ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲସେ ଥିବ। ତ ଦେଖ, ତୁମମାନଙ୍କର ଆଜିଠାରୁ ସିପିଇଟିର ସ୍ପଟ୍ ଆଡ଼ମିସନ୍ ବା ସ୍ପଟ୍ର ଯେଉଁ ପ୍ରୋସେସ୍ ରହିଛି, ସେଇଟା ଷ୍ଟାର୍ଟ ହେଇଯାଉଛି 14ରୁ 17। 14ରୁ 17 ଭିତରେ କ'ଣ କରିବାକୁ ପଡ଼ିବ ନା, ତୁମମାନଙ୍କର ଚଏସ୍ ଲକିଂ କରିବାକୁ ପଡ଼ିବ। ଏଇଟା ଜାଣିଛ ଚଏସ୍ ଲକିଂ କେମିତି କରିବାର ଅଛି। ବାସ୍ ତୁମମାନଙ୍କୁ ମୁଁ ମନେ ପକାଇଦେଲି। ଆଜିଠାରୁ 14ରୁ 17 ଭିତରେ ତୁମେମାନେ ଯେଉଁଠି ଯାହା ସିଟ୍ ଅଛି ତାକୁ ଦେଖିକି କ'ଣ କରିବ ନା, ଯେଉଁଠି ସିଟ୍ ଅଛି, ଯେଉଁ ୟୁନିଭର୍ସିଟି, ଯେଉଁ କଲେଜରେ ସିଟ୍ ଅଛି, ସେଇଟାକୁ ଚଏସ୍ ଲକିଂ ଭିତରେ ଦେବ। ଯେଉଁଟା ନାହିଁ ତାକୁ ପୂରେଇବ ନାହିଁ। ଯେଉଁ 10ଟା ଚଏସ୍ ଲକିଂ କରିବା ପାଇଁ କୁହାଯାଇଛି, ଯେମିତି ପୂର୍ବରୁ ଚଏସ୍ ଲକିଂ କରିଥିଲ, ସେଇ ହିସାବରେ ତୁମେମାନେ ଆଉ ଥରେ ଚଏସ୍ ଲକିଂ କରିବ ଆଜିଠାରୁ। ଓକେ, 14ରୁ 17 ଭିତରେ ଚଏସ୍ ଲକିଂ ଫାଷ୍ଟ କରିଦିଅ। କେମିତି କ'ଣ ଚଏସ୍ ଲକିଂ କରିବ ଯଦି ଦେଖିବାକୁ ଚାହୁଁଛ, ତୁମେମାନେ ଦେଖିପାରିବ, ଆମ ଫାଷ୍ଟ ସିଲେକ୍ସନ୍ର ଚଏସ୍ ଲକିଂ ଭିଡ଼ିଓ ଅଛି। ଠିକ୍ ଅଛି? ଚଏସ୍ ଲକିଂ ଫାଷ୍ଟ ସିଲେକ୍ସନ୍ରେ କେମିତି ହେଇଥିଲା, ଆଉ ଯେଉଁ ପିଲାମାନେ ଫାଷ୍ଟ ସିଲେକ୍ସନ୍ କରିଥିଲ ଚଏସ୍ ଲକିଂ, ସମସ୍ତେ ତ କରିଥିବ ନା? ସମସ୍ତେ କରିଥିବ। ତ ସମସ୍ତେ ଯେମିତି ଚଏସ୍ ଲକିଂ କରିଥିଲ, ବର୍ତ୍ତମାନ ସମୟରେ ବି ସେମିତି ଚଏସ୍ ଲକିଂ କରିବ। କିନ୍ତୁ ବର୍ତ୍ତମାନ ସମୟରେ ଡିଫରେଣ୍ଟଟା କ'ଣ? ତୁମେ ଫାଷ୍ଟ ଟିକେ ଦେଖିଦେବ କେଉଁଠି କେତେ ସିଟ୍ ଅଛି, ତାପରେ ଯାଇକି ଚଏସ୍ ଲକିଂ କରିବ। ଠିକ୍ ଅଛି? ଏତିକି କରିଦିଅ 14ରୁ 17 ଭିତରେ। ଡେଟ୍ ଭଲ ଭାବରେ ମନେ ରଖ, କାହିଁକିନା ଏଇଟା ଗୋଟେ ଲାଷ୍ଟ ଚାନ୍ସ। ଆକୁ ଯଦି ହାତ ଛଡ଼ା କରିଦେଉଛ, ଏଇ ବର୍ଷ ଆଉ କୌଣସି ପିଲା କେହି ବି ଆଡ଼ମିସନ୍ କରିପାରିବ ନାହିଁ। ହେଲା? ଜଲ୍ଦି ଜଲ୍ଦି 14ରୁ 17 ଭିତରେ ଯେଉଁ ପିଲାମାନେ ସ୍ପଟ୍ରେ ଚଏସ୍ ଲକିଂ କରିବାକୁ ଚାହୁଁଛ, ଶେଷ ସୁଯୋଗ ଗୋଟେ ଦିଆଯାଇଛି, ଚଏସ୍ ଲକିଂ କରିଦିଅ। ଯାହା ହେବ ଦେଖାଯିବ। ଭଗବାନ ଯାହା ହେଲେ ବି ତ କିଛି ନା କିଛି ରଖିଥିବେ କି ନାହିଁ? ବୁଝିପାରିଲ? ଧନ୍ୟବାଦ। ଆଉ ଯଦି ବି କିଛି ତୁମମାନଙ୍କର କୋଶ୍ଚିନ୍ ରହୁଛି ରିଲେଟେଡ଼୍, ନିହାତି ଭାବରେ ଏଇ ଭିଡ଼ିଓରେ ତୁମେମାନେ କମେଣ୍ଟ କର, ମୁଁ ତା'ର ଆନ୍ସର୍ ତୁମମାନଙ୍କୁ ଦେବି। ଏମିତି ସର୍ଟ ଭିଡ଼ିଓ କରିକି ଦେବି। ଓକେ, ଏମିତି ସର୍ଟ ଭିଡ଼ିଓରେ ତୁମେମାନେ ଯାହା ବି କୋଶ୍ଚିନ୍ କରିଥିବ, ତା'ର ଆନ୍ସର୍ ପାଇବ।